ତୁଳସୀ ଦୁଇ ପତ୍ରରୁ ବାସେ, କଥାଟା ଯେମିତି ଶୁଣିବାକୁ ଭଲ ଲାଗେ, ଠିକ୍ ସେହିଭଳି ମୟୂରଭଞ୍ଜ ଗ୍ରାମାଞ୍ଚଳର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଝାଟିଆଡ଼ା ଗ୍ରାମ ପଞ୍ଚାୟତର ମଙ୍ଗଳପୁର ଗ୍ରାମର ପୂର୍ବତନ ବିଜୁ ଜନତା ଦଳର ବ୍ଲକ ସଭାପତି ସ୍ୱର୍ଗତ ବିଜୟ ପରିଡ଼ାଙ୍କ ସାନ ଭାଇ ଅଚ୍ୟୁତ ପରିଡ଼ା ଏବଂ ସବିତା ପାଳଙ୍କ ପୁଅ ସ୍ୱୟଂ ପରିଡ଼ା ଚଳିତ ବର୍ଷ ହୋଇଥିବା ଓଜେଇ ପରୀକ୍ଷାରେ ମାର୍କ ସମୁଦାୟ 720 ଥିଲାବେଳେ ସେଥିରୁ 695 ମାର୍କ ରଖି ଓଡ଼ିଶାରୁ କୃତକାର୍ଯ୍ୟ ହୋଇଛନ୍ତି। ସ୍ୱୟଂଙ୍କ କହିବା କଥା, ତାଙ୍କର ସଫଳତା ପଛରେ ତାଙ୍କ ବାପା ମାଆଙ୍କର ଗୁରୁତ୍ୱ ଥିବାବେଳେ ବାପା ମା ଉଭୟ ଶିକ୍ଷକତା କରିବା ସହିତ ପୁଅକୁ ସଫଳତା ଦିଗରେ ହାତ ବଢ଼ାଇଥିଲେ, ଯାହାଫଳରେ ନଳଗଜା ହାଇସ୍କୁଲରେ 95% ମାର୍କ ରଖି ସେହିଭଳି +2ରେ ସରସ୍ୱତୀ ବିଦ୍ୟା ମନ୍ଦିର ବ୍ରହ୍ମପୁର ଗଞ୍ଜାମ କଲେଜରୁ 95% ମାର୍କ କୃତକାର୍ଯ୍ୟ ହୋଇଛନ୍ତି। ସ୍ୱୟଂଙ୍କ ସଫଳତା ହାସଲ ପାଇଁ ସମସ୍ତ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ମୋରଡ଼ା ଅଞ୍ଚଳର ଯୁବ ସମାଜସେବୀ ତରୁଣ କୁମାର ଦେ ସ୍ୱୟଂକୁ ଭଗବତ ଗୀତା ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ,
ଅଚ୍ୟୁତ କୁମାର ପରିଡ଼ା। ମୋ ପୁଅ ସ୍ୱୟଂ ପରିଡ଼ା ଏଇ ବର୍ଷ ନିଟ୍ ପରୀକ୍ଷାରେ 695 ନମ୍ବର ରଖି ପାଇଛି। ମୁଁ ବହୁତ ଖୁସି ଅଛି ଏବଂ ସିଏ ବହୁତ ପରିଶ୍ରମ, ନିଜ ପରିଶ୍ରମ ବଳରେ ସେ ପାଇଛି ଏବଂ ତାଙ୍କର ସେଇ ଲେକ୍ଚର ମାନଙ୍କର ପ୍ରେରଣା ଯୋଗୁଁ, ପ୍ରୟାସର ପ୍ରେରଣା ଯୋଗୁଁ ସେ ପାଇଛି।
ଆପଣ ମା କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି। ଆଉ ଯେହେତୁ ସେ ଅଲ୍ ଇଣ୍ଡିଆ ର୍ୟାଙ୍କ 190ରେ ଅଛି, ତେଣୁ ବହୁତ ଖୁସି। ଆଉ ତାର ପରିଶ୍ରମର ଫଳ ସେ ପାଇଛି। ଆଉ ପ୍ରୟାସ ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କର ଅବଦାନ ମଧ୍ୟ ବହୁତ ରହିଛି।
ମୋ ନାମ ସ୍ୱୟଂ ପରିଡ଼ା। ଆଉ ମୁଁ ଏ ବର୍ଷ ମେଡ଼ିକାଲ ଏଣ୍ଟ୍ରାନ୍ସ ଏକ୍ଜାମ୍ ଯେଉଁ ହେଇଥିଲା ନିଟ୍ରେ, ଅଲ୍ ଇଣ୍ଡିଆରେ 190 ର୍ୟାଙ୍କ ଅଛି। ଆଉ ଏଥର ଭୁବନେଶ୍ୱର ଏମ୍ସରେ ପଢ଼ିବା ପାଇଁ ଲକ୍ଷ୍ୟ ରଖିଛି। ଏହା ପଛେ ତ ଫ୍ୟାମିଲିର ବହୁତ ବଡ଼ ଅବଦାନ ଅଛି ଯେ ସବୁବେଳେ ସପୋର୍ଟ କରୁଥିଲେ, ସ୍ପେଶାଲି ଭାଇ। ଆଉ ଏବେ ଯେଉଁ ପ୍ରୟାସରେ ପଢ଼ୁଥିଲି କଲେଜରେ, ସେଠି ସମସ୍ତେ ସପୋର୍ଟିଭ୍ ଥିଲେ, ତ ସେଥିପାଇଁ ଏଇଟା ପସିବଲ୍ ହେଇପାରିଛି।